ଯାତ୍ରା ବିଧାନ କିପରି? କୁହ କୁହ ତ୍ରିଲୋଚନ, ଶୁଣି ଦୋଷ ହେବ ମନ। କେଉଁ ମାସ କେଉଁ ଦିନ ଈଶ୍ୱର ହେ, ଅନୁକୂଳ ସମାଚାର ଈଶ୍ୱର।
କୁମ୍ଭନ୍ତେ ମୀନ ମାସ ଭୋଗ 17 ଦିବସ ବୋଇଲେ ଇଷ୍ଟ ପ୍ରଭୁଙ୍କୁ ଯିବା ପାଣି ତୋଳିବାକୁ ମହୋଦଧି ନିକଟକୁ ଦଣ୍ଡ ମାଗି ବରୁଣ। କନକ ଦଣ୍ଡ ବରୁଣ ଆଣି କରିବା ଅର୍ପଣ, ତହିମ ଶିଷ୍ୟ ହନୁ ଆସି ଲଗାଇବେ ବ୍ରହ୍ମାଗ୍ନି। ଲାଗିଥିବ 13 ଦିନ ବିହନ ନାମ ଯାଉଣ। ଗୌରୀ ବେତକୁ ବହି ଆଣି ସମର୍ପିଲେ ତହିଁ, ଧର୍ମରାଜ ଦଣ୍ଡଧାରୀ ନାଚୁଥିବେ ଝୁଣା ମାରି। ଦିଗପାଳେ ଝୁଣା ଧରି ଆଗରେ ଯିବେ ଉଭାରି। 13 ଭୋଗତା ଯେ ହେବେ ସାତ ସେବା ଲଗେଇବେ, ବଳି ଯେ ହୋଇବ 16 ସେବା କଲେ ଅତି ଭଲ। ନ ଆସି ପାରିବ କାଳ, ବାଞ୍ଛା ହୋଇବ ସୁଫଳ। ସଦାପଥ ଦର୍ଶନିକା ଉଗ୍ରେ କାମିନୀ କାଳିକା, କାଳ ପୁରୁଷ ସହିତ ପ୍ରଥମେ କରିବେ ନୃତ୍ୟ। ଆଗତ ହେବ ଶୋଧିତ, ବିଘ୍ନ ହେବ ଦୁଇ ଭୁଜ। ଦେବକୀର ଷଡ଼ସୁତ କଂସ ଯାକୁ କଲେ ହତ, ଗୁପତେ ତାଙ୍କୁ ମୁଁ ନେଇ ନିଜ ପୁରେ ଥିଲି ଥୋଇ। ଆସିବେ ଫକୀର ହୋଇ ବିଜୁଳି ଗଲା ଘେରାଇ। ବ୍ରହ୍ମ ଆଦେଶେ ଗନ୍ଧର୍ବ ଚଢ଼େଆ ନୃତ୍ୟ କରିବ, ଚନ୍ଦ୍ର ଆଦେଶେ ରୋହିଣୀ ଆସି ହେବେ ଚଢ଼ଉଣି। ନାଚିବେ ବେନି ପରାଣୀ, ଜାଣିବେ ସେ ନାନା ଗୁଣୀ। ଅନୁସୟା ତ୍ରିମୁନି ହେବେ ଯୋଗୀ ଯୋଗିଆଣୀ, ନାଚି ମୋହିବେ ମାନସ, ବଳେଇ ଯିବ ତାମସ। ଚନ୍ଦ୍ର ଧରି ଯୋଗୀ ବେଶ, ନାଚି ମୋହିବେ ମାନସ। ଇନ୍ଦ୍ରସୁତ ଚିତ୍ରସେନ ଆମ୍ଭ ଆଜ୍ଞାରେ ଆସିନ, ଶବର ବେଶକୁ ଧରି ନାଚୁଥିବେ ହେରି ହେରି। ଚଞ୍ଚଳା ହେବେ ଶବରୀ, ନାଚିବେ ଢମାଳି କରି। ମେନକାର ଶାପ ବଳେ ଯମଜା ଅର୍ଜୁନ ହେଲେ, ସେ ଯେ ହୋଇବେ ସୌରା ସୌରୁଣୀ ଅପସରା। ରସିକ ରଚନା ହୀରା ବିଚ୍ଛେଦ ଦୀପ ଖସରା। ସୁମନ୍ତ ମଣିହରଣ ଯୁଦ୍ଧ ପାଗଳ ଭୁବନ, ହାରିଣ ଯାଦବ ରାଜା ହରିଙ୍କି କଲେ ଆତ୍ମଜା। ନାଚିବେ ସେ ଭାନୁ ରାଜା ଶ୍ୟାମ ସୁନ୍ଦରଙ୍କ ଈଶ୍ୱର ପାର୍ବତୀ ଲୀଳା ଉସତ ସାହୁ କହିଲା, ବଳସ ଗୁମ୍ପାରେ ଘର ଶ୍ୟାମ ସାହୁର କୁମର, ସେବକ ଚିର କାଳର ବରାଳ ଦେବୀଙ୍କର। ଶୁଣ ଶୁଣ ସଭାଜନେ ହେ ଆମର ବଚନ। ଈଶ୍ୱର ପାର୍ବତୀ ଲୀଳା, ଈଶ୍ୱର ପାର୍ବତୀ ଲୀଳା, ପରମ ଆଖ୍ୟାନ ରେ, ପରମ ଆଖ୍ୟାନ।
କଲ୍ୟାଣ କରିଣ ଯିବୁ, କଲ୍ୟାଣ